ରୋହି ମାଛ ଭଜା, ଲୁଣ, ଲଙ୍କା, ରସୁଣ, ସୋରିଷ ତେଲ ପକେଇ ଟିକେ ଛେଚା। ପଖାଳ ଭାତଟା ପୁରା ଜମିଲା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ନା, ଆଜି ଦିନଟା କେମିତି କଟିଲା ଆଉ କ'ଣ କ'ଣ ସବୁ ରୋଷେଇ କଲି, ମୋ ଭିଡ଼ିଓ ସହିତ ବନି ରୁହନ୍ତୁ। ଏଇଠି ମାଛକୁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରି ରଖିନେଇଥିଲି। ତ ପଡ଼ି ସାରିଲାଣି ଆମର କଡ଼େଇରେ ମାଛ ଭଜା ଚାଲିଛି ମୋର ଏଇଠି। ତ ଏଇଠି ମାମି ଚଲେଇଛନ୍ତି ତାଙ୍କର ପୂଜା, ବର୍ତ୍ତମାନ ଆରମ୍ଭ କରିବେ। ଆଜ୍ ୟୁଜୁଆଲି ମାମିଙ୍କର ମର୍ଣ୍ଣିଂ ରୁଟିନ୍ ପୂଜା କରିବା। ମାମି ପୂଜା କରୁଛନ୍ତି, ଏପଟେ ମୋର ରୋଷେଇ ଚାଲିଛି। ଆଉ ଏଇ ଜିନିଷଟାକୁ ଦେଖନ୍ତୁ, ଏଇଟା ହେଉଛି ବରକୋଳି। ବରକୋଳିକୁ ମାମି ତାକୁ ଧୁଆଧୁଇ କରି ତା ଡେମ୍ଫ କାଢ଼ି ସେଥିରେ ଲୁଣ, ହଳଦୀ ଆଉ ତେନ୍ତୁଳି ମଣ୍ଡ ଟିକେ ଦେଇଛନ୍ତି। ତାକୁ ଭଲ ଭାବରେ ଜୁଆଜୁଇ କରି ରଖାହେବ। ତାପରେ ଆମର ଆଚାର କଲାବେଳୁ ଆପଣମାନଙ୍କ ସହିତ ଦେଖିବି ଆଚାର କେମିତି କରିବେ ମାମି। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବରକୋଳି ଆଚାରର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। କହିଲେ ଫ୍ରେଣ୍ଡ, ସେ ବରକୋଳିକୁ ଦେଖିକି କାହା କାହା ପାଟିରୁ ସବୁ ଲାଳ ବୋହିଲାଣି। ବାଲ୍ଟିର କଭରଟା ଖୋଲିଦେଲା ବେଳକୁ ତ ପୁରା ମହ ମହ ବାସ୍ନା ପୁରା ମହକି ଯାଉଛି। ଫୁଲଟା ପୁରା ଭର୍ତ୍ତି ହେଇଯାଇଛି ପୁରା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଫୁଲଟା ପୁରା ଲାଷ୍ଟିଂ ରହୁଛି, ଅଧିକ ଦିନ ଧରି ରହୁଛି। ବହୁତ ହି ସୁନ୍ଦର ଦେଖାଯିବା ସହିତ ବହୁତ ଦିନ ଧରି ଗଛରେ ପୁରା ରହିଥାଉଛି। ଚିନିଆ ଦେଖନ୍ତୁ, ଆମର ଏଇ ଛୋଟିଆ ଗଛରେ ଟଗର ଫୁଲଟେ ଗୋଟେ ଫୁଟିଛି, ଗୋଟେ ଫୁଟିଛି, ଆଉ ସବୁ ହେଇଛି, କଢ଼ି ହେଇଛି। ସବୁ ଲଙ୍କା ଗଛ ଲଗେଇଛନ୍ତି ବାବା। ଏଇଟା ମୋର ଛୋଟିଆ ଭୃସଙ୍ଗା ଗଛଟି। ଏଇଟା ହେଉଛି ଆମର କଖାରୁ ଡଙ୍କ ମାଳିଛି ଟିଣରେ। ତ ଏଠି ଦେଖନ୍ତୁ, କିଛି ମାଛକୁ ମୁଁ ରୋଷ୍ଟ କରି ଭାଜି କାଢ଼ି ନେଇଛି। ତ ଏପଟେ ମାଛ ସବୁ ଭଜା ଚାଲିଛି, ପୁରା ଭାଜି ସାରେ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ପଖାଳ ଭାତ, ରୋହି ମାଛ ଭଜା, ଲୁଣ, ଲଙ୍କା, ରସୁଣ, ସୋରିଷ ତେଲ ପକେଇ ଛେଚା। ପଖାଳ ଭାତଟା ପୁରା ଜମିଲା। ଆଉ କିଏ କିଏ ଖାଇବେ ଆସନ୍ତୁ ମୋ ସହିତ ପଖାଳ ଭାତ। ତ ମାମି ହେଉଛନ୍ତି ଆମର ଫୁଲ୍ ଭେଜିଟେରିଆନ୍, ତ ସେଥିପାଇଁ ମାମିଙ୍କ ପାଇଁ ମୁଁ କରିବି ଏବେ ମସରୁମ୍ ସୋରିଷ ବେସର। ତ ଚାଲନ୍ତୁ ନା ଦେଖିନେବା ସେ ରେସିପିକୁ। ଏଠି ମୁଁ ନେଇଛି, ମାମି ଜଣେ ଖାଇବେ, ତ ସେଥିପାଇଁ ମୁଁ ଏଠି ମସରୁମ୍ ନେଇଛି ଏଠି ଅଳ୍ପ, ଆଉ ଗୋଟେ ଆଳୁକୁ କାଟି ନେଇଛି, ଆଉ ଫାଳେ ପିଆଜ। କଡ଼ାଇ ହିଟ୍ ହେଇଗଲାଣି, ତ ଚାଲନ୍ତୁ ଛତୁକୁ ଆମେ ଭାଜି ନେବା, ଆଳୁକୁ ମଧ୍ୟ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ଛତୁ ଭାଜି ହେଇଗଲାଣି, କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ଏଠି ଆଳୁ ଅଧା ଫ୍ରାଏ ହେଇସାରିଲା ପରେ ସେଥିରେ ଆମର କଟା ହେଇ ରଖିଥିବା ପିଆଜକୁ ପକାଇଦେବା। ମୁଁ ଟିକେ ଅଲଗା ପ୍ରକାର କରୁଛି, ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ ମୁଁ ନୂଆ ପ୍ରୋସେସ୍ରେ ବନାଉଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ନୂଆ ପ୍ରଣାଳୀର ଛତୁ ତରକାରୀଟି ଭଲ ଲାଗିବ। ତ ଏଠି ଏବେ କ'ଣ କରିବେ ନା, ଆମେ କଞ୍ଚା ଲଙ୍କା, ଆପଣମାନେ ଯଦି ରାଗ ଖାଉଥିବେ ଦୁଇଟି ଲଙ୍କା ନେବେ, ଆଉ ଯଦି କମ୍ ଖାଉଥିବେ ଗୋଟେ ପକାଇବେ, ଯଦି ବିଲକୁଲ କଞ୍ଚା ଲଙ୍କା ଖାଉନଥିବେ ତାହେଲେ ଲଙ୍କା ଗୁଣ୍ଡ ପକାଇଦେବେ। ତ ଏଠି ମୁଁ ଛୋଟିଆ ଟମାଟୋ ପକାଇଛି। ତ ଏଠି ଦେଖନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ ମୋର ଲଙ୍କା ଗୁଣ୍ଡ ପକାଇଛି, ଅଦା ରସୁଣର ପେଷ୍ଟ ଆଉ ଜିରା ସୋରିଷ ବଟା ଟିକେ ପକାଇଛି ମୋର କ୍ୱାଣ୍ଟିଟି ଅନୁଯାୟୀ, ଆଉ ଏଠି ମୋର ଭୃଷୁଙ୍ଗା ପତ୍ର ପକାଇଛି। ଏବେ ଆକୁ ଲୁଣ ମଧ୍ୟ ପକାଇ ନେଇଛି। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଗୋଟେ ପ୍ରକାର ତ ଆମେ ସବୁବେଳେ କରିକି ଖାଉଥିବା, ଛତୁକୁ ବେସର କରୁଥିବା, କିଏ କିଏ ବିଭିନ୍ନ ଭେରାଇଟିରେ ଚିଲି ତରକାରୀ ସବୁ ବନାଉଥିବେ, କିନ୍ତୁ ମୁଁ ବନେଇଲା ଭଳି ଥରେ ବନାନ୍ତୁ, ଆପଣଙ୍କ ପାଟିର ସ୍ୱାଦ ପୁରା ବଦଳିଯିବ। ତ ଚାଲନ୍ତୁ ବନେଇ ନେବା ଆମର ରେସିପି। ତ ଏଠି ମୁଁ ତେଲ ପକାଇ ସାରିଲା ପରେ ସୋରିଷକୁ ପକାଇ ନେଇଛି। ଏଠି ଆମର ଗୋଳେଇ ରଖିଥିବା ସବୁ ଛତୁର ମିଶ୍ରଣକୁ ପକାଇ ନେବା। ବାକି ଯାହା ପ୍ଲେଟ୍ରେ ଲାଗିଛି ସେଥିରେ ପାଣି ଟିକେ ଦେଇ ପକାଇ ନେବା। ଟିକେ ସମୟ ଆମେ ଭାଜି ନେବା, ତାପରେ ଆମର ତ ଏଠି ଆମର ମସଲା ଭଲ ଭାବରେ ହେଇସାରିଲାଣି। ଏବେ ଆମେ ପାଣିକୁ ପକାଇ ନେବା। ତ ଫୁଟିଗଲା ପରେ ଆମେ ଏବେ କଭର୍ କରିନେବା, ତରକାରୀକୁ ଆମର ହେବାକୁ ଦେବା। ତ ଦେଖିପାରୁଥିବେ, ନୂଆ ପ୍ରଣାଳୀରେ ଆମର ଛତୁ ତରକାରୀଟି ପୁରା ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଥରେ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଆଉ ଲକ୍ଷ୍ୟ କରିବେ, ସବୁବେଳେ ଏଟାରେ ଖୁବ୍ କମ୍ ଝୋଳ ରହିବ, ଆଉ ଯଦି ଅଧିକ ଝୋଳ ରହିବ ସେ ଭଲ ଲାଗିବ ନାହିଁ। ଏଇଭଳି ଭାବରେ ଆପଣମାନେ କରନ୍ତୁ, ଗରମ ଗରମ ଭାତ ସହିତ କିମ୍ବା ଗରମ ଗରମ ରୁଟି ସହିତ ଏହାର ମଜା ନିଅନ୍ତୁ।